ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଲମ୍ବା ଲାଇନ୍। ସିଙ୍ଗଲ ୱିଣ୍ଡୋ କମିଟିରେ 10ଟି ପ୍ରକଳ୍ପକୁ ଅନୁମୋଦନ। 1923 କୋଟି 60 ଲକ୍ଷ ଟଙ୍କାର ନିବେଶକୁ ମଞ୍ଜୁରୀ। ନିଯୁକ୍ତି ପାଇବେ 5170। ବିଭିନ୍ନ ବିଭାଗ ଯୋଗାଇବେ ସହଯୋଗ, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସରଗରମ ଧାମନଗର ରାଜନୀତି। ପୂର୍ବ ନିର୍ବାଚନ ରଣନୀତି ଅନୁସାରେ ଲଢ଼ିବ ବିଜେଡି। ପ୍ରାର୍ଥୀ ନେଇ ନବୀନ ନେବେ ନିଷ୍ପତ୍ତି। ବିଷ୍ଣୁ ସେଠୀଙ୍କ ପରିବାରରୁ ପ୍ରାର୍ଥୀ ଦେଇପାରେ ବିଜେପି। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ କଂଗ୍ରେସର ପ୍ରାଧାନ୍ୟ। ଆଜି ଇଭିଏମ୍ ଚେକିଂ କରିବ ଇସିଆଇ ଟିମ୍। ପ୍ରଥମ ଥରରେ ଓସିଏସ୍ କ୍ରାକ୍ ତେଜସ୍ୱିନୀ ବେହେରା ଟପ୍ପର। ଦ୍ୱିତୀୟ ଚେଷ୍ଟାରେ ଦ୍ୱିତୀୟ ରାଙ୍କରେ ଶୁଭଙ୍କରୀ ସୁଦେଶନା ଦାସ, ନମ୍ବର 3ରେ ଅନନ୍ୟା ସୃଷ୍ଟି ଶତପଥୀ। 2020 ଫଳରେ ଝିଅଙ୍କ ଦବଦବା। ମୋଟ 392 ପରୀକ୍ଷାର୍ଥୀ କୃତକାର୍ଯ୍ୟ, 148 ଝିଅ ଟପ୍ 10ରେ, 7 ଝିଅଙ୍କୁ ପୋଜିସନ। ଛୁଟିଲା ଶୁଭକାମନାର ସୁଅ। ଟପ୍ପର କହିଲେ, 5ଟି ଯୋଗୁଁ ସଫଳ ହୋଇଛି ପ୍ରଶାସନ। ବିଶ୍ୱ ବାଛୁଛି ବେଷ୍ଟ ବ୍ରେନ୍। ଜର୍ମାନୀରେ ବିଶ୍ୱ ଦକ୍ଷତା ପ୍ରତିଯୋଗିତା 2019ରେ ସାମିଲ ହୋଇଥିଲା ୱାଟର ଟେକ୍ନୋଲୋଜି। ପାଣିର ସଂରକ୍ଷଣ, ସ୍ୱଚ୍ଛତା, ସୁବିନିଯୋଗ ନେଇ ପ୍ରୟାସ। ଦକ୍ଷ ଓ କୁଶଳୀ ଯୁବ ବିଜ୍ଞାନୀ ଦେଖାଉଛନ୍ତି ପାରଦର୍ଶିତା। 57ଟି ଦେଶର ପ୍ରତିଯୋଗୀ ସାମିଲ। ଓଡ଼ିଶାର ଅଶ୍ୱତ୍ଥ ନାରାୟଣ କରୁଛନ୍ତି ଗବେଷଣା। ଆତଙ୍କବାଦ ନିରୋଧୀ ଅପରେସନ ନେଇ ବୈଠକ। ମାଓ ମୁକାବିଲା ପାଇଁ 85 କୋଟି 85 ଲକ୍ଷ ଟଙ୍କାର ବାର୍ଷିକ ଯୋଜନା ଅନୁମୋଦିତ। ଚଳିତ ବର୍ଷ 50% ବୃଦ୍ଧି। ଜୀବନହାନି ଘଟିଥିବା ପରିବାରକୁ ମିଳିବ ଅଧିକ କ୍ଷତିପୂରଣ। ଶହୀଦଙ୍କ ପରିବାର ପାଇଁ 20 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି। ମୁଖ୍ୟ ଶାସନ ସଚିବଙ୍କ ଅଧୀନରେ ବସିଥିଲା ବୈଠକ। ଲୋକଙ୍କ ବିଶ୍ୱାସ ଓ ଭାଗିଦାରୀ ଓଡ଼ିଶାକୁ କରିପାରିବ ମାଓ ମୁକ୍ତ। ବର୍ଷର ଶେଷ 3 ମାସ ପ୍ରବଳ ବର୍ଷା। ଡିସେମ୍ବର ଯାଏଁ ବଦଳିବନି ସ୍ଥିତି। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 12 ଯାଏଁ ବର୍ଷା ସମ୍ଭାବନା। ଅଧିକ ପ୍ରଭାବିତ ହେବ ଉପକୂଳ ଓ ଦକ୍ଷିଣ ଓଡ଼ିଶା। 13ରୁ କମିବ ବର୍ଷା। ବିଶ୍ୱ ଦେଖିବ ଭାରତ ବାୟୁସେନାର ପରାକାଷ୍ଠା। ଆଜି 90ତମ ବାୟୁସେନା ଦିବସ। ହେଡକ୍ୱାର୍ଟରରେ ବ୍ୟାପକ କାର୍ଯ୍ୟକ୍ରମ। ଚଣ୍ଡିଗଡ଼ର ସୁଖନା ଲେକ୍ ନିକଟରେ କମାଲ କରିବେ ବାୟୁବୀର। ଆକାଶରେ ଦେଖାଇବେ ରଣକୌଶଳ। 1932 ମସିହାରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା। କମ୍ପିବ କଳିଙ୍ଗ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ କାଉଣ୍ଟଡାଉନ୍। ଭୁବନେଶ୍ୱରରେ ବିଭିନ୍ନ ଦେଶର ଖେଳାଳି। ଚାରୋଟି ପଡ଼ିଆରେ ଜୋରଦାର ଅଭ୍ୟାସ। 11ରେ ଭାରତର ପ୍ରଥମ ମ୍ୟାଚ୍। ପ୍ରାକ୍ଟିସ କରୁଛନ୍ତି ଆମେରିକା, ବ୍ରାଜିଲ, ମରକ୍କୋ।